ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। 15 ଜଣିଆ ଦଳ ଘୋଷଣା କଲା ବିସିସିଆଇ। ରୋହିତ ଶର୍ମା ଅଧିନାୟକ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ। ଟିମ୍କୁ ଫେରିଲେ କେଏଲ୍ ରାହୁଲ। ଅକ୍ଟୋବର 5ରୁ ନଭେମ୍ବର 19 ପର୍ଯ୍ୟନ୍ତ ଖେଳାଯିବ ବିଶ୍ୱକପ୍ ମହାସମର। ଦେଶର ନାଁ ହେବ କେବଳ ଭାରତ। ସ୍ୱତନ୍ତ୍ର ଅଧିବେଶନରେ ସମ୍ବିଧାନ ସଂଶୋଧନ ପ୍ରସ୍ତାବ ଆଣିପାରନ୍ତି କେନ୍ଦ୍ର ସରକାର। ଜି-20 ଅବସରରେ ଡିନର ପାଇଁ ରାଷ୍ଟ୍ରପତିଙ୍କ ପକ୍ଷରୁ ଦିଆଯାଇଥିବା ନିମନ୍ତ୍ରଣ ପତ୍ର ସାମ୍ନାକୁ ଆସିବା ପରେ ତେଜିଲା ରାଜନୀତି। ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍। କଟକ ଜଗତପୁର ନିକଟରେ ପଛକୁ ପଛ ଅଟକିଲା ଟ୍ରେନ୍। ଭୟରେ ଯାତ୍ରୀ ଓହ୍ଲାଉଥିବା ଭିଡିଓ ଭାଇରାଲ। ରେଳ ବିଭାଗର ଅଧିକାରୀ କହିଲେ, ସିଗ୍ନାଲ କାମ କରାଯାଉଥିବାରୁ ଗୋଟିଏ ଲାଇନରେ ଅଟକିଥିଲା ଦୁଇଟି ଟ୍ରେନ୍। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ପ୍ରଭାବରେ 3 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ଭୀଷଣ ବର୍ଷିବ। 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା।